ସେଜଲ-ଅମର ବର୍ତ୍ତମାନ ତାଙ୍କ ଭିତରେ ତିକ୍ତତା ଦେଖିବାକୁ ମିଳିଲାଣି। ଆପଣଙ୍କ ପାଖରେ କ'ଣ ଖବର ରହିଛି?
ହଁ, ସେ ଚାହୁଁଛି ଆଣିକି ନାରୀ ସଂଘରେ ଛାଡ଼ି ଦେଇ ଯିବା ପାଇଁ ମୋ ପାଖରେ ଅମର, କାହିଁକିନା ସେ ଆଡ଼ଜଷ୍ଟ କରିପାରୁନି। ପ୍ରଥମରୁ ମୁଁ ସେ ଜାଣିଥିଲି ସେ ଆଡ଼ଜଷ୍ଟ କରିପାରିବନି, ତା ମା ବି ସେ କଥା କହିଥିଲା, କିନ୍ତୁ ସେ ନ ମାନି ଯେହେତୁ ଚାଲି ଯାଇଥିଲା, ବର୍ତ୍ତମାନ ସେ ଫେରିବାକୁ ଚାହୁଁଛି। ଯଦି ଫେରି ଆସେ, ଆମେ ଦେଖିବୁ ତାର କ'ଣ ବ୍ୟବସ୍ଥା କରିବାକୁ, ସରକାରଙ୍କ ସହିତ ଆଲୋଚନା କରିକି ଯାହା କିଛି କରାଯିବା କଥା କରାଯିବ।
ସେଜଲ କିନ୍ତୁ ରହିବାକୁ ଚାହୁଁନି, କହୁଛି ନାରୀ ସଂଘରେ ରହିବିନି, ତାକୁ କହୁଛି।
ଯେଉଁଠି ସେ ଦେଖିବା, ତାପରେ ସେତେବେଳେ ଚିନ୍ତା କରିବା, ତାର ସୁରକ୍ଷା ଆଗ ଦେଖିବା ଆମେ, ତାପରେ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଚାହିଁବ କିମ୍ବା ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ କରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ତାକୁ ଆଣିଛି। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଯାହା କରିବା କଥା କରିବୁ।
କ'ଣ ଏମିତି ହେଲା?
ସେଟା ଆମେ ତ ଜାଣିନୁ ସେ ବିଷୟରେ, ସେଟା ଆସିଲା ପରେ ଜଣାପଡ଼ିବ।
ଆଚ୍ଛା, ସେ ଯେବେଠାରୁ ଏଠୁ ଲୁଚିକି ଯାଇଥିଲା ସେବେ?
ସେବେଠାରୁ ଆମେ ପୋଲିସରେ ବି ଜଣେଇଛୁ, ସବୁ ଜଣେଇଛୁ। ଅମରକୁ ଆଣିବା ପାଇଁ ମଧ୍ୟ ଆମେ କହିଥିଲୁ, ମାତ୍ର ସେ କଥା ଆମେ ଜାଣିନାହୁଁ। ବର୍ତ୍ତମାନ ଆସିଲା ପରେ ଆମେ ଯାହା ଚିନ୍ତା କରିବୁ।
ବର୍ତ୍ତମାନ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିବ ନାରୀ ସଂଘରେ ଛାଡ଼ିବା ପାଇଁ, ଆପଣ ତାକୁ ରଖିବେ?
ନିଶ୍ଚିତ ରଖିବାକୁ ବାଧ୍ୟ। ଜଣଙ୍କ ସୁରକ୍ଷା ଦୃଷ୍ଟିରୁ ନାରୀ ସଂଘ ନିଶ୍ଚିତ ତାର ପ୍ରଚେଷ୍ଟା ଜାରି ରଖିବ।
ଆଚ୍ଛା, ସିଏ
ତାପରେ ସିଏ ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେଟା ବ୍ୟବସ୍ଥା କରାଯିବ।
ଆପଣଙ୍କ ସାଙ୍ଗେ କଥା ହେଲାଣି? କଣ୍ଡିସନ କେମିତି ସେମାନଙ୍କର ଅଛି?
ମୁଁ କହିପାରିବିନି, ସେଟା ମୁଁ ଜାଣେ ନାହିଁ। ମୁଁ ଯାହା ଖବର ପାଇଛି ଆପଣମାନଙ୍କ ଗଣମାଧ୍ୟମ ପାଖରୁ ଦେଖିକି ଯାହା ଖବର ପାଇଛି, ତା ଛଡ଼ା ମୁଁ କିଛି ପର୍ସନାଲି କିଛି ଜାଣେ ନାହିଁ।